Hello students, welcome back to my channel. ଆଜି ଆମେ ଗଣିତ, ସାହିତ୍ୟ ଆଉ ଜଣା ଅଜଣା କିଛି କ୍ୱେଶ୍ଚନ୍ କରିବା କ୍ଲାସ୍ 3 ବୃତ୍ତି ପରୀକ୍ଷା ପାଇଁ। 1 ନମ୍ବର କ୍ୱେଶ୍ଚନ୍ ଅଛି, 5689ରେ 6ର ମୂଲ୍ୟ 8ର ମୂଲ୍ୟ ଠାରୁ କେତେ ଅଧିକ? Option A 500, option B 520, option C 510, option D 530। Right answer ହେବ ଅପସନ୍ ବି 520। 2 ନମ୍ବର କ୍ୱେଶ୍ଚନ୍ ଅଛି, 7089କୁ ଅଙ୍କରେ ଲେଖ। କେଉଁଠି 7089 ଲେଖା ହେଇଛି? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। 3 ନମ୍ବର କ୍ୱେଶ୍ଚନ୍ ଅଛି, 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଅପସନ୍ ଏ 4000, ଅପସନ୍ ବି 9999, option C 900, option D 9000। Right answer ହେବ ଅପସନ୍ ଡି 9000। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ପରୀକ୍ଷାରେ ଆସେ। 4 ନମ୍ବର କ୍ୱେଶ୍ଚନ୍ ଅଛି, 9068କୁ ନେଇ 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ ହେବ? ଅପସନ୍ ଏ 8069, ଅପସନ୍ ବି 9860, option C 6089, option D 6098। ଏଇଭଳିଆ କ୍ୱେଶ୍ଚନ୍ ଥିଲେ କେମିତି କରିବା ଆଗରୁ ବୁଝେଇଛି। କ'ଣ କରିବା ନା କେବଳ ବଡ଼ରୁ ସାନ ସଜେଇଦେବା। 9860, 9860, ଅପସନ୍ ବି ହେବ ରାଇଟ୍ ଆନ୍ସର୍। 5 ନମ୍ବର କ୍ୱେଶ୍ଚନ୍ ଅଛି, ମାସର ପ୍ରଥମ ଗୁରୁବାର 5 ତାରିଖରେ ପଡ଼ିଲେ ଚତୁର୍ଥ ଗୁରୁବାର କେତେ ତାରିଖରେ ପଡ଼ିବ? 12, 19, 26, 15। ରାଇଟ୍ ଆନ୍ସର୍ ହେବ 26, ଅପସନ୍ ସି। 6 ନମ୍ବର କ୍ୱେଶ୍ଚନ୍ ଅଛି, ଗୁରୁବାର ସପ୍ତାହର କେଉଁ ଦିନ? ଅପସନ୍ ଏ ପଞ୍ଚମ, ଅପସନ୍ ବି ଚତୁର୍ଥ, ଅପସନ୍ ସି ପ୍ରଥମ, ଅପସନ୍ ଡି ତୃତୀୟ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ପଞ୍ଚମ। 7 ନମ୍ବର କ୍ୱେଶ୍ଚନ୍ ଅଛି, 4900ର ପୂର୍ବ ସଂଖ୍ୟା କେତେ? Option A 4800, option B 4901, option C 4902, option D 4899। Right answer ହେବ ଅପସନ୍ ଡି 4899। 8 ନମ୍ବର କ୍ୱେଶ୍ଚନ୍ ଅଛି, 39ର ନିକଟତମ ଦୁଇଟି ସଂଖ୍ୟାର ଯୋଗଫଳ କେତେ? 78, 80, 81, 82। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ 78। 9 ନମ୍ବର କ୍ୱେଶ୍ଚନ୍ ଅଛି, 4 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ? 9999, 1000, 100, 999। ରାଇଟ୍ ଆନ୍ସର୍ ହେବ ଅପସନ୍ ବି 1000। 10 ନମ୍ବର କ୍ୱେଶ୍ଚନ୍ ଅଛି, 20 ଯୁକ୍ତ 12 ବିୟୋଗ 12 ଏଇଟା କେତେ ହେବ? ଏଟାକୁ ସରଳ କଲେ ଆନ୍ସର୍ କେତେ ହେବ? ଅପସନ୍ ଅଛି 12, 20, 21, 22। ରାଇଟ୍ ଆନ୍ସର୍ ହେବ ଅପସନ୍ ବି 20। ବର୍ତ୍ତମାନ ସାହିତ୍ୟ କ୍ୱେଶ୍ଚନ୍ କରିବା। 11 ନମ୍ବର କ୍ୱେଶ୍ଚନ୍ ଅଛି, ଯେପରି ଚିନ୍ତାରୁ ଚିନ୍ତିତ ସେପରି ପାଠରୁ କ'ଣ ହେବ? ପଢ଼ାଇବା, ପଠିତ, ପଢ଼ିବା ନା ପଢ଼? ଆନ୍ସର୍ କେଉଁଟା ହେବ ନା ଆନ୍ସର୍ ହେବ ଅପସନ୍ ବି ପଠିତ। 12 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁଟି ଜନନୀର ବିପରୀତ ଲିଙ୍ଗକୁ ବୁଝାଉଛି? ଅପସନ୍ ଏ ମା, ଅପସନ୍ ବି ଜନକ, ଅପସନ୍ ସି ଧରା, ଅପସନ୍ ଡି ପୃଥିବୀ। ଜନନୀର ବିପରୀତ ଲିଙ୍ଗ ହେବ ଅପସନ୍ ବି ଜନକ। 13 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁଟି ସାଗର ଶବ୍ଦର ଅର୍ଥ? ଅପସନ୍ ଏ ସମୁଦ୍ର, ଅପସନ୍ ବି ନଦୀ, ଅପସନ୍ ସି ପୋଖରୀ, ଅପସନ୍ ଡି କୂଅ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ସମୁଦ୍ର। 14 ନମ୍ବର କ୍ୱେଶ୍ଚନ୍, ଅଦାରେ ଜୁଡ଼ୁବୁଡ଼ୁ ମାଙ୍କଡ଼ଟି କ'ଣ କଲା? ଶୀତରେ ଥରିବାକୁ ଲାଗିଲା, ଲାଜରେ ପଳାଇଗଲା, ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଥିଲା, ନିଆଁ ପଇଁ ହେଉଥିଲା। ରାଇଟ୍ ଆନ୍ସର୍ ହେବ ଅପସନ୍ ସି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଥିଲା। 15 ନମ୍ବର କ୍ୱେଶ୍ଚନ୍ ଅଛି, ପ୍ରକୃତରେ ଜହ୍ନ କେଉଁଠି ଥିଲା? ଆକାଶରେ, ପାଣିରେ, ପୋଖରୀରେ, ନଦୀରେ। ଆନ୍ସର୍ ହେବ ଅପସନ୍ ଏ ଆକାଶରେ। 16 ନମ୍ବର କ୍ୱେଶ୍ଚନ୍ ଅଛି, ଗାନ୍ଧିଜୀ ଅନ୍ୟ କେଉଁ ନାମରେ ପରିଚିତ? ଗୁରୁଜୀ, ନେତାଜୀ, ବାପୁଜୀ, ଚାଚାଜୀ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି ବାପୁଜୀ। 17 ନମ୍ବର କ୍ୱେଶ୍ଚନ୍ ଅଛି, କଣ୍ଢେଇକୁ ଖାଇବାକୁ ଦେଲେ ସେ ଖାଏ ନାହିଁ କାରଣ? କଣ୍ଢେଇର ପାଟି ନାହିଁ, କଣ୍ଢେଇର ହାତ ନାହିଁ, କଣ୍ଢେଇ ନିର୍ଜୀବ, ସେ ନିଜେ ଯାଇପାରେ ନାହିଁ। ଆନ୍ସର୍ ହେବ ଅପସନ୍ ସି କଣ୍ଢେଇ ନିର୍ଜୀବ। 18 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁ ଗଛର ଶାଖା ବାହାରେ ନାହିଁ? ଆମ୍ବ, ଶାଳ, ତାଳ, ବରଗଛ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି ତାଳ ଗଛ। 19 ନମ୍ବର କ୍ୱେଶ୍ଚନ୍ ଅଛି, ସଜୀବମାନେ ଶ୍ୱାସକ୍ରିୟାରେ କେଉଁ ଗ୍ୟାସ୍ ଗ୍ରହଣ କରନ୍ତି? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଅଙ୍ଗାରକାମ୍ଳ, option C argon, option D neon. Right answer ହେବ ଅପସନ୍ ଏ ଅମ୍ଳଜାନ। 20 ନମ୍ବର କ୍ୱେଶ୍ଚନ୍ ଅଛି, ସବୁଜ ବତି ଜଳିଲେ କ'ଣ ହୁଏ? ଅପସନ୍ ଏ ଗାଡ଼ି ରହିବ, ଅପସନ୍ ବି ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହେବ, ଅପସନ୍ ସି ଗାଡ଼ି ନିରାପଦରେ ଯିବ, ଅପସନ୍ ଡି ଗାଡ଼ି ବୁଲିକରି ଯିବ।
ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଗାଡ଼ି ନିରାପଦରେ ଯିବ। ଆଜି 20ଟି କ୍ୱେଶ୍ଚନ୍ କଲେ। ଆଉ କିଛି ଜଣା ଜଣା କ୍ୱେଶ୍ଚନ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ସେଇଠୁ ଦେଖି ତାର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳିଆ ନୂଆ ନୂଆ କଣ୍ଟେଣ୍ଟ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।